ବୟସ ଆଗରେ ହାର ମାନିଛି ଶ୍ରମ। ନାମ ଝରା କୁଦେଇ, ଗ୍ରାମ କଟାପାଲି, ଜିଲ୍ଲା ବରଗଡ଼। ବୟସ 90 ବର୍ଷରୁ ଉର୍ଦ୍ଧ୍ବ। ଘର ଲୋକେ କହନ୍ତି, ଘରେ ବସି ରୁହ, ଏ ବୟସରେ କାହାରି କାମ କର ନାହିଁ, ଲୋକେ କ'ଣ କହିବେ? କିନ୍ତୁ ପୁଅ ବୋହୂ କାମକୁ ବାହାରିଗଲା ପରେ ସେ ବି ବାହାରି ପଡ଼ନ୍ତି କାମ କରିବାକୁ। ଗାଁର ଜଣେ ଭଦ୍ରଲୋକ କହିଲେ, ଏ ପରିଣତ ବୟସରେ କାହିଁକି ଖଟୁଛ? ଟଙ୍କା ପଇସାର ଯଦି ଏତେ ଦରକାର ଅଛି, ମୁଁ ବ୍ୟବସ୍ଥା କରିଦେବି। ବୃଦ୍ଧ ଜଣକ ନମ୍ରତାର ସହ କହିଲେ, ବାବୁରେ, ମୁଁ ତୋର କାମ ନ କରି ପଇସା ନେଲେ ଅପରାଧୀ ହେବି, ପୁଣି କାମ ନ କରି ବସି ରହିଲେ ଅଣ୍ଟା ଗଣ୍ଠି ବ୍ୟଥା ହେବ। କାମ ଯଦି ବନ୍ଦ କରିଦେବି ତେବେ ବଞ୍ଚିପାରିବି ନାହିଁ, ଗୋଡ଼ ହାତ ଅଚଳ ହୋଇଯିବ। ତା ଛଡ଼ା ନିଜର ସନ୍ତାନ ହୋଇଥାନ୍ତୁ ନା କାହିଁକି, କାହାରି ଆଗରେ ହାତ ପତାଇବାକୁ ଭଲ ଲାଗେ ନାହିଁ। ଏ ପରିଣତ ବୟସରେ ବୃଦ୍ଧାଙ୍କର ସ୍ୱାଭିମାନ, ସଚୋଟପଣିଆ ତଥା ଉଦାର ଭାବ ସହ କଥା ହେବାର କ୍ଷଣକ ଭିତରେ ବହୁତ କିଛି ଶିଖାଇ ଦେଇଥିଲା। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।